ୟୁକ୍ରେନ୍ର ସୁମିରେ ଫସିଛନ୍ତି ୭୦୦ ଭାରତୀୟ ଛାତ୍ର। ଉଦ୍ଧାର ପାଇଁ ଯୁଦ୍ଧବିରତି ଲାଗି ଅପିଲ କଲା ଭାରତ। କିଭ୍ ଏବଂ ଖାର୍କିଭ୍ ପରେ ଏବେ ୟୁକ୍ରେନ୍ର ଉତ୍ତର ପୂର୍ବ ସୀମାନ୍ତ ସହର ସୁମିରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ଚାଲିଛି। ସୁମିରେ ଅହରହ ଗୁଳିବର୍ଷା ମଧ୍ୟରେ ଶତାଧିକ ଭାରତୀୟ ଛାତ୍ର ଫସି ରହିଛନ୍ତି। ଉଦ୍ଧାର ପାଇଁ ସେମାନେ ସୋସିଆଲ ମିଡିଆରେ ଆକୁଳ ନିବେଦନ କରିଛନ୍ତି। ସୁମିରେ ଖାଦ୍ୟ ଏବଂ ଜଳ ଯୋଗାଣ ପ୍ରାୟ ବନ୍ଦ ହୋଇଗଲାଣି। ସୁମିରେ ଏବେ ପ୍ରାୟ ୭୦୦ରୁ ଅଧିକ ମେଡିକାଲ ଛାତ୍ର ଫସି ରହିଛନ୍ତି। ଗୁଳିଗୋଳା ବର୍ଷା ଭିତରେ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିବାରୁ କିଛି ଘଣ୍ଟା ପାଇଁ ଯୁଦ୍ଧବିରତି ନିମନ୍ତେ ଭାରତ ଶୁକ୍ରବାର ଦିନ ରୁଷ ଓ ୟୁକ୍ରେନ୍କୁ ଅନୁରୋଧ କରିଛି। ସୁମିରେ ବସ୍ ଏବଂ ଟ୍ରେନ୍ ସେବା ବନ୍ଦ ହୋଇଯାଇଛି। ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ପାଇଁ ଭାରତ ସରକାର ବ୍ୟବସ୍ଥା କରୁଛନ୍ତି। ସହର ବାହାରେ ରାସ୍ତା ଏବଂ ବ୍ରିଜ୍ ଧ୍ୱଂସ ହୋଇଯାଇଛି। ସୁମିରୁ ବାହାରିବା ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଥିବାରୁ ଏନେଇ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ୟୁକ୍ରେନ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
फंसे हुए हैं स्टार्टिंग से इधर। अभी तक कोई रेस्क्यू, एक भी स्टूडेंट की रेस्क्यू नहीं की गई है यहाँ से। और यहाँ पे रोज रोज बम धमाके हो रहे हैं। कल रात में भी बहुत बड़ी बम धमाके हुई थी यहाँ पे। कल रात से इलेक्ट्रिसिटी गायब थी 2-4 घंटे के लिए। कल रात से पानी गायब है यहाँ पे। हम लोग कल का खाए।